ଏ ଗୁଗୁରୁ ଧରୁଛନ୍ତି, କେ ଧରୁଛନ୍ତି ପୋକଟା ଦେଖିଛ? ଦାନ୍ତି ଯାକେ ରଖିଦେଇଛେ ନା। ରାତି 11:30 ବେଳେ ଆମର ପିଠା ହେଉଛି। ଆପଣ ଜାଣିଥିବେ, ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା। ଆଉ ଦେଖିପାରୁଥିବେ, ମା ସମସ୍ତେ ଲାଗି ଯାଇଛନ୍ତି କାମରେ। ଆକ୍ଚୁଆଲି ମା ତାର ବଙ୍ଗଳା ଏପଟ ସଫା ହାତରେ କରୁଛି, ଆଉ ଲକ୍ଷ୍ମୀଧର ଏବେ ରୁମ୍ ଟା ସଫା କରୁଛି। ଆଉ ଜାଣିଥିବେ, ଯେହେତୁ ଆମ ଘରେ ସବୁ ୱାରିଂ ହେଉଲା, ଗୋଟା ସବୁ ତାର ମାର ଦେଖ କେମିତି ହେଇ ପଡ଼ିଛି ଆମର। ତ ଅଲରେଡ଼ି ଅଧା କାମ ସରିଯାଇଛି, ଆଉ ସେଇପଟ ଘରର ଖାଲି କାମ ହେବ। ତ ସେଥିପାଇଁ ଆଜି ତାର ଅଛି ବହୁତ। ଲକ୍ଷ୍ମୀ ତାର ଏପଟେ ଘର ତାର ପୋଛୁଛି। ସରିଲା।
ଭଙ୍ଗା ଜିନିଷ ଆଣିଲେ ଏମିତି ହୁଏ।
ତାର ଘୁରୁ ନାହିଁ।
ଆଉ ଘୁରୁନି ପରା, ଜଙ୍ଗ ଲାଗିଛି ତା ଭିତରେ।
ଏ ତମେ ରଖି ରଖି ଜଙ୍ଗ ଲଗେଇଦବ, ଏଟା ଦୋଷ କାହାର?
ରଖିଲେ କଣ ହବ? ଆସ, ଦିନ ରାତି ସବୁବେଳେ ଘର ପୋଛା।
ଡେଲି ପୋଛିଦେଲେ ଏଇନା କାମ କରିଥାନ୍ତା। ଏଟା ଆଉ ଚାଲୁନି, ଏଟା ଚାଲୁନି ଆଉ। ରହି ରହିକି ଜଙ୍ଗ ଲାଗିଗଲାଣି, ଘୁରୁ ନାହିଁ ଆଉ। ମାନେ ମୋ ମା ଆଜି ସବୁ କହୁଛି, ରାତି ସୁଦ୍ଧା କାମ ସାରିଦବ, କିଛି ରଖିବନି। କାମ କରୁନୁ, ଜିଭ ଲଗେଇଦେ, ଜିଭ ଲଗେଇ ଚାଟ, ସେ ଧୂଳି ଲାଗିକି ସଫା ହେଇଯିବ। ଏରା କେଡ଼େ ଗୋଟେ କନାରେ ପୁଛୁ ଦେଖିଛ ନା? ଏ କିସେ ଗୋଟେ ଶାଢ଼ୀ ନେଇଯାଇଛି, ପୋଛି ହଉନି। ଦେଖି, ସେଇଥିରେ ସେ ପୋଛୁଛି ୱାସିଂ ମେସିନ୍। ମାଉସୀ ଲାଷ୍ଟ ସରିଗଲାଣି। ସରିଲା, ପାସ୍। ଏଠି ସେ ତାର ମାନେ ଯୋଉଠି ଖାଲି ତାର ହିଁ ତାର ଦେଖ, ମାନେ ସବୁଆଡ଼େ ଖାଲି ତାର ହିଁ ପଡ଼ିଛି ଆମର। ସେଟା କିସ ହେଲା ବାପା? ଏହେ ଗୁଗୁର ପୁଅ ଧନଉଛୁ, ଏ ଗୁଗୁର ପୁଅ ଧରୁଛନ୍ତି। ଏହେ ଏହେ ବାପା, ସୁଦୁ ଏଟା ଗଟ, ଏଟା ସୁଦୁ ଗ ଛୁଆଟେ। ଏଇ କିସ?
କଣ ପକେଇଲା?
ଏ ଗୁଗୁର ପୁଅ ଧରୁଛି। ଧନେଇଛି। ତୁ କେବେ ନୁଗୁରା ହେଲୁଣି? ଦଉଛି। ଉଫ୍ ଉଫ୍, କିସ ହେଲା? ଏଇ ଛାଡ଼ି ଦେଇଛି। କାଇଁ କୁକୁର ପୋକ କାଇଁ? ପୋକ କାଇଁ? ପିଠି ଗୋଟେ ଛାଡ଼ି ଦେଇଛି ମୁଁ। ପୋକ କାଇଁ ଲୋ? ହେଇ ଲୋ, ଆଉ ପୋକ ଆଇଲା। କେ ଧରୁଛ ପୋକଟା ଦେଖିଛ? ଧର ନଉଛି, କିଛି ଡର ଭୟ କିଛି ନାହିଁ ତାର, ଦେଖିଛ? ତା ଚାବୁଇ ଧରି ନଉଛି, ମାରିଦ ତାକୁ ସିଏ। ଏ ଯାଜୁ ଯାଜୁ ଦିଆ, ଯାଜୁ ଦିଆ, ଜେଜେକୁ ଜେଜେକୁ। ଏ ପଡ଼ିଗଲାଣି ପୋକ। ଏଇ ପୋକ କାଇଁ ଲୋ? ଏଇ ଲୋ, ପଳେଇଛି। ନାଇଁ ନାଇଁ, କାହିଁ କାହିଁ? ଏଇ ବାବା ନେଇନିଅ, ଆଜ ନେଇନିଅ। ତା ପୋକ ପଳେଇଲା ବାବା, ପୋକ ପଳେଇଲା। ଜେଜୁ ଦେଲ ନା ପୋକଟା? ବ୍ୟାଗ କେଇଠି? ବ୍ୟାଗ ବ୍ୟାଗ କୋଉଠି କୋଉଠି ଅଛି ଦେଖିବା ଜାଣି। ବ୍ୟାଗ ଜାଣି କେଇଠି ଅଛି? ବ୍ୟାଗ ବ୍ୟାଗ ଖୋଜୁଛି। କାଇଁ ବ୍ୟାଗ? କାଇଁ ବ୍ୟାଗ? ନାହିଁ, ପଳେଇଆ। ବ୍ୟାଗ ନାହିଁ, ପଳେଇଆ। ନାଇଁ ନାଇଁ, ବ୍ୟାଗ ନାହିଁ, ବ୍ୟାଗ ନାହିଁ, ବ୍ୟାଗ ନାହିଁ, ପଳେଇ ଚାଲ। ନାଇଁ ନାଇଁ, ବ୍ୟାଗ ନାହିଁ, ଚାଲ। ହଁ, ପଳେଇ ଚାଲ, ନାଇଁ, ପଳେଇଆ। ହଁ, ପଳେଇଆ। ଆଉ ଜାଣିଥିବେ, ରାତି ପାହିଲେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ସମସ୍ତଙ୍କ ଘରେ ଘରେ ପିଠା, ତ ଆମ ଘରେ ପିଠା ହେବ। ଆଉ ଦେଖ, ମାନେ ଦୁଇ ପ୍ରକାର ଚାଉଳ ଆମର ଶୁଖା ହେଲାଣି।
ତୁ ଏତିକି।
ଆକ୍ଚୁଆଲି ସେଟା ଯେଉଁ ପୁରୁଣା ଚାଉଳ, ଏଟା ନୂଆ ଚାଉଳ। ତ ଆକ୍ଚୁଆଲି କାଲି କି କି ପିଠା ଆପଣଙ୍କୁ କହିଦେଉଛି। ତ କାଲି ହେବ ଚକୁଳି ପିଠା, ଆଉ ଏଟା ହେବ ଆରିସା ପିଠା।
ଯା ଯା।
କାଲି ଚକୁଳି ଆଉ ଆରିସା ଦୁଇ ରକମ ହେବ ପିଠା କାଲି।
ଇଏ ୟାକୁ କଣ ପାରି ହବ? ଏଠି ଶୁଖା ହେଇଛି।
ମା, ଏଇ ତା ଛାଡ଼ ଛାଡ଼ ତାକୁ ଛାଡ଼, ତା ମୁଣ୍ଡ ଗରମ ହେଉଛି।
ନା ନା, ମା ପଳେଇବ।
ତା ଗୋଟେ ଆଡ଼େ ତା ରହୁନାହିଁ ସିଏ।
ମାନେ ମା ଦୋକାନ ପଳେଇଲା, ମା ପଳେଇବ ଦୋକାନ ଏଇନା। ମା ଶାଢୀ ପିନ୍ଧିଲା। ଯା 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 ଯା, କାଇ ଗଲା କାଇ।
ଧୂପ ଦଉନୁ, ବୁଲେଇବ ସେ ଧୂପ ବୁଲେଇବ।
ଗୁହାଳ ଘର ଦବା ଧୂପ।
ନେ।
ଆଉ ଯିବ।
ଏଇ ନେ।
ଏଇଲୋ।
ଚକୋଲେଟ।
କିସା ହେଇଚିଲୋ?
ଚକୋଲେଟ ଖାଇଛି।
ଜେଜେ ଦେ, ଯା ଜେଜେ ଖୋଲିଦେବେ, ଖାଇବୁ ଦୌଡ଼ି ଯିବ ନା ଜେଜେ।
ଚୁଚୁ ମାମା ଚୁଚୁ ଯିବା।
ଯା।
ସେ ଭାବୁଛି ଖେଳ ଜାଣିନାହିଁ, ଖାଆନ୍ତି ବୋଲି ଥରେ ଦେଇଦେନେ।
ନେ, ଜେଜେ ଦେ, ଜେଜେ ଦେ।
ପାଣି ମୁଁ କାଟୁ କଣ ବନ୍ଦ କରିସାରିଲେଣି?
ହେ ହେ, ଚାହା ଉତୁରି ପଡୁଛି।
ଚା ବି ଯାଇଛି ନା?
ଖୋଲିଦିଅ।
ବାସ୍ନା ହେଲା କଣ? ଏ ତ କପଡ଼ା ଦେଇ।
ଓ ଓ।
ପତ୍ର ପଡି ସେଟା ଗୋଳେଇଛି, ପୁରା ହଉଛି।
ଔଷଧ।
ସେଇଟା ଦିଅ, ପ୍ୟାଣ୍ଟ କପଡ଼ା ଦିଅ।
ସେ ଡାଇରେକ୍ଟ ପୁରା ବାଟ ଔଷଧ।
ପାଇଛୁ ନା? ନା ନା, ଦିଅ। ପୁଅ ପୁରା ବାସ୍ନା ହେଲା। ଏପଟେ ଚାଉଳ କରିଦବ, ମୁଁ ଏପଟେ ଚାହା ଉତୁରି ପଡ଼ିଲି।
ଦେଖ, ଏପଟେ ଚାହା ଉତରି କୋହଳେ ହେଇ ଦେଖ।
ମା ତରତର ହେଲେ ଯିବ ବୋଲି ମୁଁ ଟିକେ ବଢେଇ ଦେଇ ପଳେଇଛି, ନହେଲେ ସିଏ ବି ରଖିଦେଲି।
ଗୋଟା ଛିନଛତ୍ର ହେଇଛି ମା ଏଠି।
ହଁ ବା, ଏତିକି ପଡି ଏଟା ଉଠେଇ ଦିଏ, ଏଟାର କରିବି।
ଇସ୍।
ଉଠୁନି।
କାମ ଖାଲି ବଢୁଛି, କମୁ ନାହିଁ।
ଏ ମା ତରତର ହେଲେ ବୋଲି ହେଲା।
ବାପ, ପାଣି କେତେ ଦେଇ ଦେଖିଛୁ ନା?
ମାଉସୀ ପିଏନି ଚା?
ଠୁପେ ପାଣି ଦେଇଥିଲେ ଚା ହେଇଥାନ୍ତା।
ଏ ମାଉସୀ ପିଏ, ତମେ ପିଅ, ଆଉ ଦି ଜଣ ପିଇବ।
ଟାଇମ୍ ହେଉଛି 11:30। ମାନେ ରାତି 11:30 ବେଳେ ଆମର ପିଠା ହେଉଛି। ମାନେ ଶାଶୁ ବୋହୂ ନ ଶୋଇକି କରୁଛନ୍ତି ପିଠା।
ସକାଳୁ ସକାଳୁ ଟିକେ ଗରମ ଗରମ ଖାଇବ।
ଏଇଟା କିସ?
ଚକୁଳି ପିଠା।
ହେ, ଏଟା ଚକୁଳି ପିଠା ନୁହେଁ। ମା, ଏଟା କିସ ଲୋ?
ଚକୁଳି ପିଠା ହବ।
ହେ।
ଗୋଳା ହେଇକି ଖାଅ।
ପଚାରିନି କେବେ ଦେଖିଥିଲି ନା କେବେ ଗୋଳେଇବାର। ମୁଁ ଆଜି ପ୍ରଥମ ଥର ପାଇଁ ଗୋଳଉଛି।
ଏମିତି କଣ ଗୋଳଉଛି?
ଏମିତି ବା ଗୋଳା ଯାଏ।
ନା, ଏଟା ଅଲଗା କିଛି ପିଠା ହବ, ଏଟା ଚକୁଳି ପିଠା ହବନି।
ମା, ଏଇଟା ଚକୁଳି ପିଠା ହବନି?
ନା, ଏଟା କିସ ହବ ତାହେଲେ?
ଏଟା ହଉଛି
ଆରିସା ପିଠା। ଏଇଟା ଆରିସା ପିଠା ଅଟା ହବ।
ଅଠା ନେଇ ହବ।
ହଁ, ଆକ୍ଚୁଆଲି ତା ଭିତରେ ମିଶିବ ମା ବୋଧେ।
ହେଇ ହେଇ, ପାଣି ଦେ ନା, ରଖ।
ହଁ, ପାଣି ଅଳ୍ପ ଅଳ୍ପ କାଢି ଦେଲେ ପାଣି ପୁରେଇ ଚକୁଳି ପିଠା ହବନି ନା କଣ? କଣ ଏତେ ଦିନ ହେଲା ସେ ବିଶ୍ୱାସ କରୁନାହାନ୍ତି ଚକୁଳି ପିଠା ହବ।
ଅଛି ହଉ ତ, ଯେହେତୁ ଦି ପ୍ରକାର ପିଠା ହଉଛି, ସେଥିପାଇଁ ମୁଁ କନଫ୍ୟୁଜନ ହେଇଯାଇଛି, ମାନେ କଣ ପିଠା ହବ।
ଏଇଟା ଚକୁଳି ପିଠା ହବ, ସେଇଟା ଆରିସା ପିଠା ହବ।
ହଁ, ଆଉ ଗୋଟେ କିଛି ନ କରିବ। ଏ ଗୁଡ଼ ନା?
କଣ କଲେ ବିଶ୍ୱାସ?
ଗୁଡ଼ ସବୁ ତୋର ସେ ଗୁଡ଼ କୋଉଠୁ ଆଇଲା?
ଏଟା କିଛି ଲଗେଇ ତମର ଏଟା କଣ କୁହନ୍ତି?
ଘି ପିଠା କୁହନ୍ତି।
ଘି ପିଠା, ମା ପିଠା। ମା ଦେଖୁଛି ଅଠା ହେଲା କି ନାହିଁ।
ପ୍ରାୟ କୁହନ୍ତି, ଦେଖିବ କମେଣ୍ଟ କରିବେ।
କମେଣ୍ଟ କିସ ନ କରୁଛନ୍ତି ଆଉ?
ସମସ୍ତେ ତ କରୁଛନ୍ତି।
ସବୁ ତ କମେଣ୍ଟ କରୁଛନ୍ତି। ଭଲ ଖାଇନେ କହିଲେ, ଖରାପ ଖାଇନେ ବି କହିବେ।
ହେଇଯାଇଛି ନା?
ଆଉ ହଉଛି ଭଲ କନେ ବି କହିବେ, ଖରାପ କନେ ବି କହିବେ।
ସବୁ କହିବେ।
ସବୁ କହିବେ। କା ପାଟରେ କିଏ ହାତ ଦବନି କହ।
ହେଇଯାଇଛି।
ହେଇଛି ନା? ହେଇଛି ତ, ସେ ରାତି ସାରା ଖାଇଥା।
ତାକୁ ନିଦ ଲାଗିଲାଣି, ସେ ଶୋଇବ।
ଆଉ 11:30 ହେଲାଣି, ଆସିକି ପୁଣି ସକାଳୁ ଉଠିକି।
ହଁ।
ସେ ଚାମଚ ରଖୁ ହାତରେ, ଭଲ ସାଇଡରେ ଭଲ ପରିଷ୍କାର କର।
ରୁହ, ଥାଉ, ପୋଛି ଦିଅ।
ସିଏକୁ ସିଏକୁ।
ନା ନା, ମୁଁ ଜମା ଧୋଇ ନାହିଁ। ଏନା ପୁଅ ହଗିଥିଲା।
ସତ କଥା, ହାତ ଫାତ ଧୋଇଥିଲା। ଠିକ ଠିକ ଠିକ, ଭଲସେ ଧୋଇଥିଲା।
ପୁଅ ଏନା ପୁଅ ହଗିଥିଲା, ମୁଁ ଏନା ଧୋଇକି ଆଇଲି।
ସାବୁନ ମାରିଥିଲା। ହୁଁ, ହଁ, ଏ ମୁଁ ଖାଇନା ପିଠା। ଗୁହ ସେ ଯେ ଗନ୍ଧ ହଉଛି।
ସେଇଥିପାଇଁ ଗନ୍ଧ ହଉଛି।
ବାବା ଗ ସେ ଯେ ଗୁହ ହାତରୁ ଆସିକି ଧୋଇ ନାହିଁ ସାବୁନ ମାରିକି, ସେଟା କାଲି ଆସିକି ହାତରେ ଗୋଳେଇ। ହୁଁ, ସେ ଯେ ଗନ୍ଧ।
ନା।
ମାନେ
ଏ ପୁଅ ଛୁଆଟା ହଗିଥିଲା, କଣ ସାବୁନ ଦେଇକି ଧୋଇବୁ? ଦେଖୁନ ପିଠାଟା କେତେ ବାସ୍ନା ହେଲାଣି।
ହଁ, ତା ଗୁହ ଶୁଣେ ଶୁଣେ, ହାତଟା ହାତରେ ଶୁଣେ।
ଛୋଡ଼ା ଗୋଡ଼ା ସବୁ।
ଆଉ ଦେଖୁନ, କହୁଛନ୍ତି ହାତ ଧୋଇଦେଲ ନା, ମୁଁ ହାତ ଧୋଇନି।
ଶୁଣ।
ଆଉ ସବୁବେଳେ ଅଟା ଚକଟୁଛି, କେମିତି ଖାଉଛ?
ତୁ ନେଖର ଭଲ ମାରିଥିଲେ ନେଖର।
ମୋ ନଖ ହିଁ ନାହିଁ, ଦେଖ ନା ମୋ ନଖ। ମୁଁ ତମ ଭଳିଆ ନୁଙ୍ଗୁରା ନୁହଁ ନଖ।
କିଏ ଜାଣେ?
ଦେଖ ଅଛି ତାକୁ କହିବୁ ଯା।
ହଁ, ତା ଦିଦି କହିବ ଯାଅ। ମୋ ହାତର ନ କୋଉ ହାତର।
ହେ ମା, କି ନଗେଇଲା।
କିସ ସେ ହଉଛି ତୋର? ହେଁ, ହେଇ ଭାଇ ନାନୀ, ଶୁଣିବୁ ଯିବ ତ।
ଶୁଣିବୁ।
ମୁଁ କାହିଁ କହିନି?
କିସ ହେଇ କଲୁ?
ତ ମୁହଁରେ ଲାଗିଛି ମେଞ୍ଚେଲ, ତ ଗାଲରେ ମେଞ୍ଚେ ଲାଗିଛି।
ଆମ୍ବ ଟାଙ୍କର ନା ମା ସାଙ୍ଗେ ଝିଅ କଲା ଟାପରା।
ଡାଇରେକ୍ଟ ମାରିଛୁ, ଛଟା ମାନେ ସବୁ କହୁଛି କେକ୍ କଟା। ତୋର ସରିବ କେତେବେଳେ?
ହେଇନାହିଁ କିଛି।
ହଁ, ମା ଆଜି ଶୋଇଲା ବେଳକୁ ରାତି 1 ହେଇଯିବ ବୋଧେ। ମାନେ ଏତେ ପର୍ଯ୍ୟନ୍ତ ତାର ହେଇନାହିଁ। ଏଇ କରିକି ଉଠିକି ଏ ଶୋଇବ, ତା ସକାଳୁ ପୁଣି ଉଠିବ କେତେବେଳେ?
ଦେଖିବା, ଶୋଇବା ଉଠିବି, ଉଠିବି କାହିଁକି? ମୁଁ ଉଠିବିନି କାଲି।
ଏଟା କି ଚାଲ ପାନ କଉଡ଼ି।
ସାନ ଘରେ ପୁଣି ଏଇଟା ହେଲା ପଡ଼ିବ, ଦେଖିକି ଇଏ କର। ଆଉ ଜୁଆଣି ପଡ଼ିବ ବୋଧେ। ଏଟା ଖୋଲି ଯଦି ମା ଖାଲି ଟିକେ ଟିକେ ଚେକ୍ କର। ତ ଚାଲନ୍ତୁ, ମା ତାର ସବୁ ପ୍ରସ୍ତୁତ କରିସାରୁ, କରିସାରିଲା ପରେ ଆପଣଙ୍କୁ ଦେଖେଇବି।
ପିଠା ରହୁଛି, ପାଗ ହଉଛି।
ପାଗ ଯଦି ବିଗିଡ଼ିଗଲା ସରିଗଲା।
ସଇଲା। ପିଠାର କର।
ଏପଟର ମା ଚୁନା ଅଲରେଡ଼ି ବାଟିକି ରଖିଛି।
ପାଗ ଟିକେ ଦେଖିବା ଅଠା ହଉଛି କି ନାହିଁ।
ବସିଗଲା ଦେଖ।
ହେଇଛି, ହେଇଛି, ହେଇଛି।
ହେଇଛି।
ହେଇଛି, ହେଇଛି। ଲକ୍ଷ୍ମୀ, ଏଠିକି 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 ଚାଲ ଚାଲ, ଉଠ, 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 ଖାଇ ସୋଡ଼ା ଟିକେ ପକା।
ଖାଇବା ସୋଡ଼ା ପକା।
ଧର।
ପକା, ଖାଇ ସୋଡ଼ା ଟିକେ।
ପକା ପକା।
ଟିକେ ନାକୁ ପକା, ନହେଲେ ପିଠା ପରେ
ଫୁଲିବନି।
ଗୋଟେ ଜିନିଷ ତ ମୁଁ ଦେଖେଇବି।
ବସରେ ବସରେ।
ଏଥର କଣ ଲେଖା ହେଇ ଦେଖୁନ, ଚିକେନ
ଚୁନା ପକା, ତୁ ପଛରେ କଥା ହବୁ। ନା ନାଇଁ, କଣ କହୁଛି ଛିଞ୍ଚି ପକା ରୁହ, ହାତ ନାଇଁ କି ତୋର?
ମୁଁ ପୁଣି ହାତ ଧୋଉନା।
ଏଇ ହାତ ଯୋଉ କଷ୍ଟ ହେଇଯାଉଛି ଏ ବାବା, ସତରେ ଏ ଗୁଆ ହାତ ଧୋଇଥିଲା ନା ଭଲ ମତେ କାଇଁ ଲାଗୁନି।
ନା, ଓଦା ହାତ ହେଇଯାଇନି, ମୁଁ ସେମିତି ହାତ ଦେଇଥାନ୍ତି ସବୁ ଦେଇଥାନ୍ତି। ଏଇ ପିଠାଟା ଦେଖିବ ବଢିଆ ଲାଗେ।
ହଁ ବା।
ଏଇଟା ହଉଛି ଆମର ଘି ପିଠା କୁହନ୍ତି।
ତୋ ମା ତ ସବୁ ଘି ପିଠା କରେ।
ସବୁ ତ ଘିଅ ପକେଇକି କରୁଛୁ।
ଏଟା ଘିଅ ନ କରୁ ତ ଅଧିକରେ ବି ଘିଅ ନେଇ ସେଥିରେ।
ୟା ଦେହରେ ଟିକେ ଘିଅ ପଡିବ।
ବୋଉ ଟିକେ ପକେଇଦେଲ ସାଇର।
ତମେ ଖାଇବ।
ସିଏ ଭଲ ଲାଗିବ।
ଆମର କରିଦେଇକି ସାଇର ଗୁଡେଇକି ପକେଇଦବ।
ବଢିଆ ବାସ୍ନା। ଖଣ୍ଡ ମଣ୍ଡଳ ପୁରା ସ୍ମେଲ କରିବ।
ତୁ କିଛି କାମ ଭଲ ଲାଗେ ଖାଲି ସେଇ ଅପରଛିନା କଥାଟା ଭଲ କଥା।
ଦେଖ। ଇଏ ଏଙ୍କର କତିରେ କଣ ଅଛି? ଖାଲି ସେ ଘୋ ଘୋ ହଉଛନ୍ତି ପୁରା ରାତି ଦିନ, କିଛି ନାହିଁ। ଯାଉନ ଶୋଇବ ତମେ। ପିଠା ଖାଇବ ତ ନିଦ ହଉନି ମା।
ଆମେ ପିଠା ଦେଖିବା ବୋଲି ଟିକେ କହୁଛୁ।
ସେ ଜାଣି ପାରୁନାହାନ୍ତି ଚକୁଳି ପିଠା କି କି ପିଠା ହଉଛି।
ତ ଚାଲନ୍ତୁ, ତାହେଲେ ଛିଞ୍ଚି ଛାଞ୍ଚି ପକାନ୍ତୁ। ପକେଇ ସାରିଲା ପରେ ଆପଣ ଦେଖିବେ କାଲି ସକାଳୁ। ଆଉ ହଁ ଭାଇ, ସେଠିକି ଆ ଯିବା। ବିଶ୍ୱାସ କରିବେନି, ଯେଉଁଦିନ ଚିକେନ ଭାତ ହେଇଥିବ ଆମ ଘରେ, ମାନେ ସେଇଦିନ ଝିଙ୍ଗା ଲାଲା। ମାନେ ଯେଇଦିନ ଏତିକି ଭାତ ଖାଉଛନ୍ତି, ସେ ସେଦିନ ଦି ବେଲା ଭାତ ଖାଇବ। ଏକଲା ଚାରି ଜଣ ସେ ଭାତ ଖାଇଦବ। ଏ ମ୍ୟାକ୍ସ, ସେଠିକି ଆଇଲୁ। ହଁ, ଏଠିକା, ଏଠି ବସ୍, ଏଠି ବସ୍, ଏଠି ବସ୍। ହଁ, ହାତ ଦେ, ଆରେ ହାତ ଦେ, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ, ଆରେ ହାତ, ଆରେ ଦେ। ହଁ, ଠିଆ, ଆରେ ଦେ, ଆରେ ଦେ। ପଡ଼ିଲା। ବସ୍ ବସ୍, ଉଠି ବସ୍, ଉଠି ବସ୍, ବସ୍ ବସ୍ ବସ୍, ଉଠି ବସ୍। ହାତ ଦେ, ହାତ ଦେ, ହାତ ଦେ, ହାତ ଦେ। ଭାଇ, ଉଠି ବସ୍, ଉଠି ବସ୍। ମାଡ଼ ଏଠି ଖେଳେ ତ ଦେଖିଛି ନା। ଗୋଡ଼ ଦଉନୁ, ଗୋଡ଼ ଦେ, ହାତ ଦେ, ହାତ ଦେ। କାଉଣ୍ଟ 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 କାଉଣ୍ଟ। ପାଠ ପଢ଼, କାଉଣ୍ଟ ନାଇଁ, କାଉଣ୍ଟ ନାଇଁ, କାଉଣ୍ଟ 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 ନାଇଁ, କାଉଣ୍ଟ କାମୁଡ଼ା ତତେ କାମୁଡ଼ି ଦେବି ଥିବ ଦେଇକି। କାଉଣ୍ଟ ନାଇଁ, କାଉଣ୍ଟ ନା, କାଉଣ୍ଟ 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 ନାଇଁ, କାଉଣ୍ଟ ନା, କାଉଣ୍ଟ ନା, କାମୁଡ଼ କାମୁଡ଼ ନା, କାଉଣ୍ଟ ନା, କାଉଣ୍ଟ ନା।
ଚିକେନ ଖାଇଦେଇ ଯାଉ ଥରେ।
ଚିକେନ ଖାଇବୁ? ଚିକେନ, ଚିକେନ ଖାଇବୁ? ଖାଇବୁନି, ଖାଇବୁନି। ସେଇଠି ବସିବୁ, ଖାଇବୁନି। ନା ନା, ଖାଇବୁନି, ଖାଇବୁନି। ହଁ, ଏଇଠି କାଉଣ୍ଟ। ଦାନ୍ତ ଦେଖିଆ, ଦାନ୍ତ ଦେଖିଆ, ଦାନ୍ତ ଦାନ୍ତ ତା ଦାନ୍ତ ହେଇଛି ନା, କେଡ଼େ ଦାନ୍ତ ଦେଖ, ବୁଝିଲ? ଏ ଖାବଡ଼ା ଖାବଡ଼ା ଦାନ୍ତ ହେଇଛି। ହଁ, ଆ କର, ଆ କର, ଆ କର, ଆ କର, ଆ କର, ଆ ଆ ଆ। ଶୁଣା କି ଜାନ ନାହିଁ। ନୁଙ୍ଗୁରା ନୁଙ୍ଗୁରା। ଚାଲ, ଖାଇଛୁ ନା? ଖାଇସାରିଛୁ ନା? ଖାଇଛୁ ନା ବେ?
ଖାଇକି ମୁତିକି ପୁଣି ଆସିକି ଖାଇଲା।
ଖାଇସାରିଲାଣି, ପୁଣି କହୁଛି ଖାଇଦିଅ। ଆଉ ଖାଇବୁ ନା?
ସେ ପୁଣି ଚିକେନ ଭାତ ମିଳିବ।
ଚାଲ, ଉଠ। ଚାଲ ଯା, ଚାଲ ଯା। ଦାନ୍ତଟା ଭାଙ୍ଗିଦେବି, ଦାନ୍ତଟା ଭାଙ୍ଗିଦେଲେ ତୋର ବଡ଼ ହେଇଯିବ। ଦାନ୍ତ ଯାକେ ରଖିଦେଇଛେ ନା। ଚାଲ, ଉଠ ଉଠ ଉଠ, ଚାଲ, ଆ ଯାଉ ବୋଲିଆ ଜାଗା ଉଠିକା ମାଦଳ। ଚାଲ, ଜାଗା ଯା, ଚାଲ, ଉଠ, ଯା ଜଲ୍ଦି, ଦୌଡ଼ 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 ଦୌଡ଼, ଉଠ, ଦୌଡ଼ ଦୌଡ଼ ଦୌଡ଼। ହଁ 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 ହଁ। ଖାଇଦେଇ ଖାଇଦେଇକି ବାହାରିଲା, ରୋଗ ହେଲା, ରୋଗ ହେଲା। ହଁ, ନା ନା, ଗୋଟେ ମାଡ଼ ତଳେ ପଡ଼ିବନି ମ୍ୟାକ୍ସ। ହେରେ ଉଠ ଏଠିକା।
ଅନା ନା, ଅନା ନା, ଖାଇଯା ମାଡ଼, ଗୋଟେ ଚାପଡ଼ ବଜେଇମି। ଚାଲ ଏଠି ଜାଗା ଯା ମାଡ଼ୁଆ। କେମିତି ମାଡ଼ ଖାଇଛି ଉଠିକି ଟିକେ ଦେଖ। ଏଠିକା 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 ଚାଲ। ଏଠି ଶୁ, ଚୁପଚାପ ଶୁ, ଏଠି ଶୁ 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 ବେ। ଜାନି ମାଡ଼ ଦେଖିବୁ ଦେଖିବୁ ଦେଖିବୁ, ଏଠି ଶୁ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ପ୍ରଥମତଃ ଆପଣମାନଙ୍କୁ ଆମ ପରିବାର ତରଫରୁ ଆଉ ଥରେ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଦେଖିପାରୁଥିବେ, ଅଲରେଡ଼ି ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି, କାହିଁକିନା ମାମା ହେରିକା ଆସନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଚାଲନ୍ତୁ, ଲେଟ୍ କରେନି, ରାକ୍ଷୀ ବାନ୍ଧି ନେବା। ଆଉ ଦେଖ, ଆମ ହାତୀ ପଳେଇ ଆସନ୍ତି, ଆମ ଗଜପତି ହାତୀ। ଆକ୍ଚୁଆଲି ଖାଲି ମୋ ଛଡ଼ା କିଏ ହାତୀ ଡାକନ୍ତିନି, ଡାକନ୍ତି ନା କେହି? ଆଉ କିଏ ଡାକିବେନି ତୋତେ? ଏତେ ଦେଖିଛୁ, ଡାକିଦେବେ ତୁ। ଆଉ ଦେଖ, ଇଏ ହେଉଛି ପିମ୍ପୁଡ଼ି।
ହଁ, ପିମ୍ପୁଡ଼ି ଭଳିଆ ଦେଖାଯାଉଛି।
ମାନେ ସେ ଯେତେ ଯାହା ଖାଉ, କିନ୍ତୁ ତା ଦେହର ଚେହେରା ସେତିକି। ସେ ଖାଉନି ତ।
ମୋଟା ଦେଖିବା।
ଓହୋ।
10 କିଲୋମିଟର ହବ।
ସେ ହାତ ଯୋଉ ମାଇଲେ ମାନେ ପଥର ପଥର ଭାଙ୍ଗିଯିବ।
37 କିଲୋ।
37 କିଲୋ? ମା, ମୁଁ ଭାବିନି ପୁଣି 50-60 କିଲୋ ହେଇଛୁ। ଦେଖିଆ ହାତ ଦେଖିଆ, ଓ, ହାତରୁ ଦେଖିଆ। କି ହେଲା?
କେତେ ମାରୁଛି ଆଜି, ମାରନ୍ତିନି ଜାଣିଛୁ ନା?
ମାରନ୍ତିନି ହେସ୍ କିଛି କହୁଛୁ ତୁ? 37 କିଲୋ ତୁ ସମ୍ଭାଳି ଦେଲୁ କେନା କଣ ଭାବୁଛି। ଦେଖିଆ ଦେଖିଆ ଦେଖିଆ, ହାତ କେତେ ଶିର ଦେଖିଆ। ମା ଦେଖ, ମା ସୀମା ହାତରେ ଶିର ଦେଖାଅ, ଦେଖିଛ?
ତୋ ହାତ ଦେଖାଯାଉନି।
ଆମର କାଇଁ ଦେଖାଉନି। ମା ଦେହର ଖାଲି ଶିର ହିଁ ଶିର ସୀମାର। ରକ୍ତ ଚାଲିଛି ତାର, ଖାଲି ଖାଲି ରକ୍ତ ଗରମ ସୀମାର। ହଁ, ରକ୍ତ ତ ଗରମ ହେଇଯାଏ। ତୁ କିସ କରୁ? କାହାକୁ ମାରୁ? କେରେ ମାରୁ ସୀମାକୁ?
ଏମିତି ଉଡ଼େଇବି।
ଉଡ଼େ ଟିକେ ଦେଖା ଦେ, ଉଡ଼େ ଦେ, ଉଡ଼େ ଦେ ଟିକେ। ଉଡ଼ା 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 ଉଡ଼େ ଟିକେ ଦେଖା, ଦେଖା ଟିକେ ଉଡ଼େଇ।
ମୁଁ ତାକୁ ଗାଳା।
କେରେ ଉଡ଼ା ଟିକେ, ଉଡ଼ା ଟିକେ।
ଏମିତି ମାତା।
ଉଡ଼େ ଦଉଛେ। ହଁ, ବେଶୀ କେରେ ଉଡ଼ି ପଳ। ସେମିତି ହେଇଯିବ। ହଁ, ତ ସୀମା ଉଡ଼େ ଦଉଛି। କହୁଛୁ ମା, ଛୋଟ ଛୋଟ ଛୁଆ ସୀମା ମାରୁଛନ୍ତି। ଆରେ କହୁଛି ମୁଁ 37 କିଲୋ। ତୁ କେତେ କିଲୋ ଅଛୁ? ତୁ କେତେ କିଲୋ? ତୁ କେତେ କିଲୋ? ତୁ କେତେ କିଲୋ? କେତେ କିଲୋ ପଚାର ତତେ, କେତେ କିଲୋ? କେତେ କିଲୋ ତୁ?
ଅଦେଇ ମାରି ଗୁଡେମି।
ମତେ ମାରି ଉଡ଼େ ଦଉ କିସେ? କେରେ ମାନେ କିଆ? ଉଡ଼ା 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 ଉଡ଼ା, ହଁ ଉଡ଼ା, ହଁ ଉଡ଼ା ଉଡ଼ା, ହଁ ଉଡ଼ା। କିସେ ଉଡ଼ଉଛି ହେଇ? ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାହିଁକି ନା ଅଲରେଡ଼ି ମାମା ଆଉ ସୀମା ଆସିକି ଘଣ୍ଟେ ହେଲା ବସୁଛନ୍ତି ଘର କତିରେ। ଆଉ ଦେଖ, ତା ଥାଳି ଦେଇଛ ନା? ଓ ହେଲେ ସୀମା, ଏଇଟା କିସ ନେଇକି ଆଇଥିଲ? ମୟୂର ନେଇକି ଆଇଛୁ। ଏଇଟା କିଏ ନେଇକି ଆଇଛି ମୟୂରଟା? ଆକ୍ଚୁଆଲି କ'ଣ କରିଛି ଜାଣିଛ ସୀମା? ମାନେ ସେ ଗୋଟେ ଜଙ୍ଗଲକୁ ଯାଇଥିଲା, ଯାଇକି ସେ ମୟୂରକୁ ଧରିଛି ହେଲା। ମାନେ ବେକ ହଲୁଛି କିଲୋ ମୟୂରର? ନା ନା, ଭାଙ୍ଗି ନାହିଁ। ମାନେ ସେ ମୟୂରଟା ଧରିକି ଆକ୍ଚୁଆଲି ବଢିଆ ହେଇଛି ସତରେ। ଏଇଟା ମତେ କେତେ ସୁନ୍ଦର ଦେଖାଯାଉଛି। ଦେଇଛ, ଏଇଟା ଦେଇକି ପୁରା, ଦେଇଛି ପୁରା। ହେ ହେ, ମତେ କାଇଁ ଲାଗୁନି। ନା, ସିଏ ଭଲ ଦେଖାଯାଉଛି ମୟୂରଟା। ମତେ ରାକ୍ଷୀଟାରେ ମୟୂରଟା ବଢିଆ ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି ମୟୂର ଖାଲି ବେକଟି ହଲୁଛି। ହଁ, ହଲିବା ବି ଦରକାର। ହଁ, ଆଗ ପଛ ହବ ନା? ଆଗ ପଛ ହଉନି, ଖାଲି ଏକଟ ସେକଟ ହଉଛି। ହଁ, ନାଇଁ ନାଇଁ, ଆରମ୍ଭ କର। ଧର। ତୁ କରିବା ଆଉ କରିଦଉଛି। କହୁଛି ବେଇଆ କହୁଛି ଆମକୁ କରନୁ ଧ।
ତୁ ଥାଳି ଧରୁଛୁ, ଆମକୁ କରିବି।
ହଉ ଦେଖା, ରୁହ, ମୁଁ କରିବି, ରୁହ ରୁହ। ନା, ସୀମା ସବୁବେଳେ ଆସିକି ସବୁ ବର୍ଷ ବାନ୍ଧେ, ଆଜି ମୁଁ ବାନ୍ଧିବି ତା ହାତରେ। ଆଉ ଦେବ ସେ ନିଜେ ନେଇକି ଆଇଛି, ମୁଁ ତାରେ ସେ ମତେ ଆଜି ପଇସା ଦବ। କେତେ ଟଙ୍କା? ଭିକାରୀ ଏଇଟା କହୁଛି ରାକ୍ଷୀ ବାନ୍ଧିବ। ଆଉ
ନାଇଁ।
ଫୋନ ପେ, ଫୋନ ପେ କର।
ପଇସା ନାହିଁ।
କହୁଛି ବୟସ ହେଇନି। 18 ବର୍ଷ ହେଇଗଲା ତାର, ଖୋଲିବନି ଆକାଉଣ୍ଟ।
କହୁଛି ମୋର ବୟସ ହେଇନି, ମୋର ଫୋନ ପେ ନାହିଁ।
ଆଉ 5 ବାଇଶ ନେଇଯିବି।
ବାହା ହେଇସାରିଲେ ନେବେ। ମାନେ ତାକୁ ବୟସ ହେଇନି କହୁଛୁ, ବାହା ହେଇସାରିଲା ପରେ ନେଇ, ତାହେଲେ ସେ ଆଗୁତୁରା ବାହା ହେଇଯିବ, ବୟସ ଆଗରୁ ବାହା ହେଇଯିବ। ହଁ, ଜଣା ପଡୁଛି। ଆଉ ହଁ, ଦେଖା ମାନେ।
ଦେଇତେ ପଡିବ ଆଉ।
ଦେଇ ତ ପଡ଼ିବ ବୋଲି ମନା କରିଦଉଛି।
କହୁଛି ବାହା ନେଲା। ହେ ଭାଇ, ସୀମା ତ ତୁ ନେ, ତୁ ନେଇଯା।